ତ ଏଇଟା ଟୋଟାଲ ଭୁଲ। ସେ ଯିଏ ବି କହୁଛନ୍ତି ଏଇଟା, ତମେ କାହିଁ ଆଇନକୁ ହାତକୁ ନେଲ ଯେ ନାଇଁ ପୋଲିସ ତାଙ୍କ ଚାକିରି ଛାଡ଼ି ଦେଉନାହାନ୍ତି, ଘରେ ବସୁନାହାନ୍ତି କାହିଁକି? ତମେ ଆଖି ଆଗରେ ଜଣେ ମର୍ଡ଼ର ହେଇଗଲା, ତମେ କିଛି କରିପାରିଲନି, ହାତରେ ଚୁଡ଼ି ପିନ୍ଧିକି ବସିଛ, ଆଉ ତମ କାହିଁକି ସେ ଚାକିରି ରଖୁଛ? ଚାକିରି ବି ଛାଡ଼ିଦିଅ। କ୍ଲିୟରଲି କଥା ହେଲେ କ'ଣ କହିଲ, ବର୍ତ୍ତମାନ ପୋଲିସ ଭାବୁଛନ୍ତି ଆମେ ହେଲୁ ଭଗବାନ। ଆମେ ଯେଉଁ ପୋଲିସମାନଙ୍କୁ ନେଇକି ଭାବୁଛୁ ଯେ ଆମେ ପୋଲିସଙ୍କ ପାଖକୁ ଗଲେ ସବୁ କିଛି ସର୍ଟ ଆଉଟ୍ ହେଇଯିବ, ସେଇଟା ପୁରା ରଙ୍ଗ। ମୋ ଜାଣିବାରେ ସେ ଝିଅ ହେଉଛି ସବୁଠୁ ହାରାମି। ସେ ଯେଉଁ କେସ୍ଟା କାଲି ହେଇଛି ସୋସିଆଲ ମିଡ଼ିଆରେ ଟୋଟାଲ ଏଇନା ଘିରି ବୁଲୁଛି ନ୍ୟୁଜ୍ଟା, ତ ଯାହା ବି ହେଇଛି ଟୋଟାଲ ଭୁଲ। କାହିଁକିନା ଏଇଟା ସୋସିଆଲ ମିଡ଼ିଆ ତରଫରୁ ହେଇଛି, ମାନେ ଏଇଟା ସାମ୍ନାବାଲା କରିଛନ୍ତି ନା, ଥୋଡ଼ି ନା ଜଣେ ଦୁଇ ଜଣ ବାଡ଼ାପିଟା କରିଥିଲେ କିଛି ଗୋଟେ ଅଲଗା ହେଇଥାନ୍ତା। ଜଣେ ଯଦି କିଛି ମାନେ କ'ଣ, ମୁଁ ତ ଶୁଣିଲି କ'ଣ କମେଣ୍ଟ ମାରିଲେ, ଯଦି କମେଣ୍ଟ ମାରିକି ଗୋଟେ କମେଣ୍ଟ ମାରିଲେ ତମେ କ'ଣ ଗୋଟେ ମଣିଷକୁ ମାରିଦେବ କି? କେବେ ବି ନୁହଁ। ଗୋଟେ କମେଣ୍ଟ ଯଦି ବି ସେମିତି କିଛି ହେଇଛି, ଆମେ ତାକୁ ତମେ ହଉ ଲୋକଟାକୁ ବାନ୍ଧିଦେଲ, ବାନ୍ଧି ଦେଇକି ରଖିଦେଇଥାନ୍ତ। ଆମେ ଆଇନ ଅନୁଯାୟୀ କିଛି ଭୁଲ ଆମେ କାହିଁକି ହାତ ଉଠେଇବା ଯେ କ'ଣ ଆମର କ'ଣ ଦରକାର? ଆଇନ ଅନୁଯାୟୀ ଆମେ ଆଇନ ଯାହା ପଦକ୍ଷେପ ନେବ, ଆମେ କ'ଣ ପାଇଁ ପଦକ୍ଷେପ ନେବା? ଆମେ ଯେଉଁ ଦରମାର କରି ଯେଉଁ ପିଲାଟେ ଯିଏ ସୌମ୍ୟ ରଞ୍ଜନ, କ'ଣ ତାଙ୍କ ନାଁ ସୌମ୍ୟ ରଞ୍ଜନ, ତାଙ୍କ ବ୍ୟାକଗ୍ରାଉଣ୍ଡ ଦେଖିକି ଯେତିକି ଲାଗୁଛି ଏତେ ବି ଅଭଦ୍ର ନୁହଁ। ଆଉ ଯେଉଁମାନେ ଯେଉଁ ମିଡ଼ିଆରେ ଆସିକି ଯେଉଁ ଭଉଣୀ କହିଛନ୍ତି, ସେଇ ମହାନ ଭଉଣୀଙ୍କ ପାଇଁ ମୁଁ ପଦେ କହିବି। ସେ ଯେଉଁ କହିଲେ କି ସିଏ ଆମକୁ ଟଣା ଓଟରା କଲେ, ଆମେ ଗଳି ପଇଲୁ। ତମେ ଯଦି ଗଳି ପଇଲ, ଗୋଟେ ପୁଅର ଜୀବନ ନେବା କେତେ ଦୂର ଠିକ୍? ତମେ ଯଦି ଗଳି ପଇଲ, ତମର ସୋସିଆଲ ମିଡ଼ିଆରେ ଯେଉଁ କ'ଣ ଗାଡ଼ିଟା ପିଟିଦେଲେ, ଗାଡ଼ି ପିଟିଦେଲେ ବୋଲି ଗୋଟେ ମା କତିରୁ ପୁଅଟାକୁ ଛଡ଼େଇ ନେଇଯିବ, ଏଇଟା ଆଦୌ ଭୁଲ ମୁଁ ଯେତିକି ଦେଖିଲି। ଆଉ ସିଏ ଯେଉଁ ଭଉଣୀ ଆସିକି ବାଇଟ୍ ଦେଉଛନ୍ତି ସୋସିଆଲ ମିଡ଼ିଆରେ, ତମେ ଯେଉଁ ଲେଖା ହାତ ଗଢ଼ା ଲେଖା ଚିଠି ଗୁଡ଼ାକୁ ପଢ଼ିକି ଯେଉଁ ଆସି ସୋସିଆଲ ମିଡ଼ିଆରେ କହୁନ, ତାକୁ ବନ୍ଦ କର। କୌଣସି ଗ୍ରାମ କାହିଁକି ଗ୍ରାମବାସୀ ଯଦି ବି କିଏ ଗିରଫ ହେଇଛି ତାଙ୍କୁ ଛଡ଼ା ହେବନି କେବେ। ଗୋଟେ ମା ବୋହୁ ବୋହୁ କହିଁ କହିଁ ହେଇ କାନ୍ଦୁଛି, ତା ପୁଅକୁ ଛଡ଼ା ହେଇଛି ମାନେ ଉଚିତ ନ୍ୟାୟ ମିଳେ। ଏଠି କାହାର ଭୁଲ ନାହିଁ, ଏଠି ଟୋଟାଲ 1% ବି ଭୁଲ ନାହିଁ। ମୁଁ ଯେତିକି ଜାଣିଛି ଏଠି ମାନେ ଭୁଲ କାହାର କ'ଣ ଥିଲା ସେଟା କହିହେବନି। କମେଣ୍ଟ ମରା ହେଲା ଯଦି କ'ଣ ଗୋଟେ ମଣିଷର ଜୀବନ ନେଇଯିବ ଆଇନକୁ ହାତକୁ? ଆଉ ଏ ମାନେ କ'ଣ, ଏଇଠୁ ଗୋଟେ ଝିଅ ଦିନ 11ଟାରେ ରେପ୍ ହେଇଯାଉଛି, ତାକୁ ଆଉ ବଞ୍ଚେଇ ପାରୁନାହାନ୍ତି କେହି। ଦିନ 11ଟାରେ ସେ ରେପ୍ ହେଇଯାଉଛି, ବଳାତ୍କାର ହେଇକି ତା ଜୀବନ ନଷ୍ଟ ହେଇକି ସେ ମରିଯାଉଛି, ସେ ଝିଅ କେହି ବଞ୍ଚେଇ ପାରୁନାହାନ୍ତି। ଗୋଟେ କିଏ ଆକ୍ସିଡେଣ୍ଟ କରି ପିଟିଦେଲା, ଗୋଟେ ପୁଅକୁ ତମେ ମାରିଦେବ, ଏଇଟା ଭୁଲ, ଆଇନ ଅନୁଯାୟୀ ଭୁଲ।
ଗାଡ଼ିରୁ ପଡ଼ିକି କହୁଛନ୍ତି ଯେ ଆମ ଡ୍ରେସ୍ ଚିରିଦେଲା, ଆମ ଇଏ ଘୋଷାଡ଼ି, ତା ସାଙ୍ଗ କହୁଛି ନେଇ ଚାଲିବେ ରୁମକୁ, ତ ଏମିତି କହିକି ଚିଲେଇକି ଗାଁ ଲୋକଙ୍କୁ ଡାକିଲେ। ତ ଗାଁ ଲୋକଙ୍କର କର୍ତ୍ତବ୍ୟ କ'ଣ ଗୋଟେ ପିଲାକୁ ମାରିଦେବା?
ନାଇଁ, ଯଦି ସିଏ କହୁଛନ୍ତି ମୁଁ ବି ଯଦି ରାସ୍ତାରେ ଯିବି, ମୋତେ ବି କିଏ ଯଦି ଟଣା ଓଟରା କରିବ, ତ ମୁଁ ଆଇନର ପଦକ୍ଷେପ ନେବି, ଲୋକଙ୍କୁ ବି ଡାକିବି। ତା ବୋଲି କ'ଣ ଗୋଟେ ଲୋକକୁ ମାରିଦେବେ, ସେଟା କେବେ ହବନି, କେବେ ନୁହଁ।
ଗୋଟେ ପଶୁ ଭଳି ଆପଣ ଦେଖିଥିବେ।
ହଁ, ମୁଁ ଭିଡ଼ିଓରେ ଦେଖିଛି।
ପଶୁ ଭଳି ତାକୁ ଟଙ୍ଗେଇକି ନଉଛନ୍ତି, ତ ଏଇଟା ମାନେ
ଏଇଟା ଏ ଯେଉଁ ମରାମରି, ଏଇଟା ଟୋଟାଲ କ'ଣ ହେଇଗଲା ଏ ଯେଉଁ ମାଫିଆ ସହର। ଏଇଟା ଆମର ସରକାର, ସେ ବି ସରକାରଙ୍କୁ କ'ଣ ହାତ ଯୋଡ଼ି କହିଛନ୍ତି ଯେ ତାଙ୍କ ଗାଁ ଗ୍ରାମବାସୀଙ୍କି ଛାଡ଼ି ଦିଅନ୍ତୁ। ମୁଁ ତ ସରକାରଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ତାଙ୍କ ମାଆଙ୍କୁ ଏଇ ଯେଉଁ କେସ୍ର ସବୁ ସମାଧାନ ହଉ। ସେ କ'ଣ ପାଇଁ ବିନା ଦୋଷରେ ଗୋଟେ ପିଲାର ଜୀବନ ଗଲା? ତ ଏଇଟା ଟୋଟାଲ ଭୁଲ। ସେ ଯିଏ ବି କହୁଛନ୍ତି ଏଇଟା, ତମେ କାହିଁ ଆଇନକୁ ହାତକୁ ନେଲ ଯେ ତମେ କ'ଣ ପାଇଁ ଆଇନକୁ ହାତକୁ ନେଲ? ଆଇନକୁ ହାତକୁ ନେବା ଅପରାଧ। ତେଣୁକରି ଦୋଷୀକି ଦୋଷ କାହାର ତ ସେଇଟା କହିହେଉନି। ଯଦି ବି
କମେଣ୍ଟ କଲା, ଏକରେ ତ ତମ ପାଖରେ କିଛି ପ୍ରମାଣ ନାହିଁ, ଦେଖେଇ ପାରିବ ପ୍ରମାଣ? ଯଦି ବି ପ୍ରମାଣ ଥାଏ, ଯଦି ତାହେଲେ ଯଦି ଗୋଟେ ଲୋକ କମେଣ୍ଟ କରୁଛି, ତାକୁ ସମସ୍ତଙ୍କ ସାମ୍ନାରେ ମାରିଦେବା?
କେବେ ନାହିଁ। ଏଇଟା କୋଉଠି? ଏଇଟା ତ ମାଫିଆର ସହର ହେଇଗଲା।
ଯଦି ଜଣେ କମେଣ୍ଟ କଲେ ମାରି ଦିଆଯାଉଛି, ଯିଏ ମାରିଦେଲା ତାପରେ ତା ପ୍ରତି କ'ଣ ନିଆଯାଏ? ତା ପରିବାରକୁ ଟୋଟାଲ ଧ୍ୱଂସ କରିଦେବା?
ନାଇଁ।
କଣ?
କେବେ ନାହିଁ। ଖାଲି ଗୋଟେ କମେଣ୍ଟରେ କହିଲି ପରା ଗୋଟେ କଥା, ରାତି ଦିନ ଏଠି ଛୋଟ ଛୋଟ ଛୁଆ କି ଝିଅମାନେ ରେପ୍ ହେଉଛନ୍ତି, ସେଠି କିଛି ବଙ୍କା କରିପାରୁନାହାନ୍ତି। ଯଦି କମେଣ୍ଟ ମାରିଲା ଗୋଟେ ପୁଅକୁ ଆମେ ମାରିଦେବା, ସେଇଟା ହେଇପାରିବନି। ତାଙ୍କ ମାଆ ବି କହିଥିଲେ, ତାଙ୍କ ମାଆଙ୍କର ବାଇଟ୍ ବି ମୁଁ ଦେଖିଥିଲି, ତାଙ୍କ ମାଆ କହିଥିଲେ ଯେ ତାଙ୍କୁ କିଛି ଦରକାର ନାହିଁ, ତାଙ୍କ ପୁଅକୁ ତ ମାରିଲା, ତାଙ୍କୁ ମାରିଦିଅ। ତମେ ଏଇନା ଯେଉଁ ଆସିକି ସୋସିଆଲ ମିଡ଼ିଆରେ କହୁଛ, ସବୁ ବାଇଟ୍ ଦେଉଛ ଯେ ସିଏ ଆମକୁ ଟଣା ଓଟରା କଲା, ଏଇଟା କଲା, ସେଇଟା କଲା, ଟଣା ଓଟରା କଲେ କ'ଣ ଜଣଙ୍କ ଜୀବନ ନେଇଯିବା?
ଟଣା ଓଟରା କଲା ପରେ ତାର କିଛି ପ୍ରମାଣ ଅଛି ତାଙ୍କ ପାଖରେ?
ତାଙ୍କ କତିରେ କିଛି ପ୍ରମାଣ ଅଛି?
ହୁଏତ ଲୋକ ବର୍ତ୍ତମାନ କହୁଛନ୍ତି ତାଙ୍କ ଦି ଜଣଙ୍କର କିଛି ମାନେ ଲଭ୍ ରିଲେସନ ଥିଲା, ଯୋଉଥିପାଇଁ ସେ ରାସ୍ତା ମଝିରେ ଆସି ଝଗଡ଼ା କରିକି ତାକୁ ଆଟେଣ୍ଡ ଟୁ ରେପ୍।
ସେ ତ ହେଇଥାଇପାରେ। ମୋର କହିବା ଅନୁଯାୟୀ ଯଦି କଥା ଉଠୁଛି ଲଭ୍ ରିଲେସନ୍, ଝିଅ କିଛି ଟାର୍ଗେଟ କରିକି ଜାଣି ଶୁଣିକି ମର୍ଡର କରିଛି, ଝିଅକୁ ଧରାଯାଉ ଏଠି। ଆଇନ ଅନୁଯାୟୀ ଝିଅକୁ ବି ଧରାଯାଉ ନା ଝିଅ।
କହିବା କଥା ଝିଅ ପ୍ଲାନିଂ କରି।
ହଁ, ମୁଁ ଏବେ ବି କହୁଛି କ୍ୟାମେରା ସାମ୍ନାରେ, ଝିଅର ଏଇଠି ଝିଅର ବହୁତ କିଛି ଭୁଲ ଅଛି। ଯଦି ତମ କହିବା ଅନୁଯାୟୀ ଯେ ଯଦି ଲଭ୍ ରିଲେସନ୍ ଅଛି, ତାହେଲେ ଝିଅ ଜାଣିକିନି ସେ ପୁଅର ଜୀବନ ନେଇଛି, କିଛି ଏଠି ମାନେ ନାହିଁ ତ। କିଛି ସତ୍ୟଟା ତ ଏଇଠି ବହୁତ କିଛି ବାହାରୁଛି, ପ୍ରମାଣ ଦଉ। ଝିଅ ଯଦି କହୁଛି ମୋତେ କମେଣ୍ଟ ଦେଇଥିଲା କି ଯାହା ବି ଭଲ ମନ୍ଦ କରିଥିଲା, ତମେ ବି ପ୍ରମାଣ ଦିଅ।
ସେଇ ଯେଉଁ ନିରୀହ ପିଲାକୁ କଷ୍ଟ ଦିଆହେଇକି ଏତେ ସାରା ବାଡ଼ା ପିଟା ହେଇଛି, ସେଠି ପୋଲିସ ବି ଥିଲା। ସେ ଭିଡ଼ିଓ ମାଧ୍ୟମରେ ପୋଲିସ ବି ଥିଲା। ପୋଲିସ ଯୋଉଠି ଛିଡ଼ା ହେଇଛନ୍ତି, ସୋସିଆଲ ଗଣମାଧ୍ୟମ କ'ଣ ମାନେ ଏସବୁ ଭୁଲ।
ମାନେ
ଯୋଉଠି ପୋଲିସ ସାମ୍ନାରେ ଆଉ ଜଣେ ପୋଲିସ କି ମାରି ଦିଆଯାଉଛି, ସେଠି ସାଧାରଣ ଜନତା କେତେ ସୁରକ୍ଷିତ?
ଜନତା ତ ଏବେ ସୁରକ୍ଷିତ ନାହାନ୍ତି। ମୁଁ ତ ଯାହା ଦେଖିବାକୁ ପାଇଲି, ପୋଲିସ ଛିଡ଼ା ହେଇଛି ସେଇଠି, ଆମର ସାମ୍ନାବାଲା ଯେଉଁ ପିଟାପିଟି କରୁଛନ୍ତି, ଗୋଟେ ମଣିଷର ଜୀବନଟା ପଳେଇଲା ନା, ଆଉ ଜୀବନଠାରୁ ଆଉ ବଡ଼ ଜିନିଷ କିଛି ନାହିଁ। ସେ ପୋଲିସ ତ ଏଠି କିଛି କରିପାରିଲେନି, ଟୋଟାଲ ମାଫିଆର ସହର ହେଇଯାଇଛି। ତେଣୁ କରିକି ସରକାର ଯାହା କରିବେ ଆଉ।
ଯଦି ପୋଲିସଙ୍କର କିଛି ଅଧିକାର ନାହିଁ କିମ୍ବା କୌଣସି ଡରବଶତଃ କିଛି କରିପାରିଲେନି, ତାହେଲେ ଏଭଳିଆ ପୋଲିସ କି ରଖି କିଛି ଲାଭ ନାହିଁ।
ନାଇଁ, ପୋଲିସ ତାଙ୍କ ଚାକିରି ଛାଡ଼ି ଦେଉନାହାନ୍ତି, ଘରେ ବସୁନାହାନ୍ତି କାହିଁକି? ତମେ ଆଖି ଆଗରେ ଜଣେ ମର୍ଡ଼ର ହେଇଗଲା, ତମେ କିଛି କରିପାରିଲନି, ହାତୀରେ ଚୁଡ଼ି ପିନ୍ଧିକି ବସିଛ, ଆଉ ତମ କାହିଁକି ସେ ଚାକିରି ରଖୁଛ? ଚାକିରି ବି ଛାଡ଼ିଦିଅ।
ଯଦି ଆମ ଦେଶର ଯବାନ ମାନେ ବର୍ଡରରେ ଛିଡ଼ା ହେଇକରି, ଖରା ବର୍ଷା ଶୀତରେ ଛିଡ଼ା ହେଇକି ଗୁଳି ଖାଇକି ସେଠି ତଥାପି ବନ୍ଧୁକ ଛାଡ଼ୁନାହାନ୍ତି, ତାହେଲେ ଏମାନେ କୋଉ ଡରରେ ତାକୁ ଛାଡ଼ିଦେଲେ ତାକୁ ମାରିବା ପାଇଁ?
ସେଇ ତ, ମାନେ କୋଉ ଡରରେ, ମାନେ ମୋତେ ଲାଗିଲା ଗୋଟେ ସିନ୍ ଚାଲିଛି, ଯାତ୍ରା ଚାଲିଛି, ପୋଲିସ ମାନେ ଛିଡ଼ା ହେଇକି ଦେଖୁଛନ୍ତି। ଗୋଟେ ଲୋକକୁ ଦରମରା କରିକି ତା ଜୀବନଟା ବି ପଳେଇଲା, କିନ୍ତୁ ସେଠି ପୋଲିସ କିଛି କଲାନି। ପୁରା ମୁଁ କହୁନି ଏଇଟା ଯେ ମୁଁ କହିଦେଲେ ମୋ କଥା ଏଟାକୁ ତମେ ଟ୍ରାକ୍ କରିଦେବ, କିନ୍ତୁ ଏଇଟା ତ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି। ପୋଲିସ ଛିଡ଼ା ହେଇଛି, ଗୋଟେ ପିଲାଟାକୁ ଓଳା ହେଇକି କେତେ କଷ୍ଟ ଦିଆ ହେଇକି ମାରା ହେଉଛି, ଏଇଟା ତ ଏକଦମ ପୁରା ପରଫେକ୍ଟଲି ଭୁଲ।
ମାନେ ବର୍ତ୍ତମାନ ଗୋଟେ ଜିନିଷ ଦେଖିବାକୁ ମିଳୁଛି, କିଛି ପୋଲିସ ମାନେ ଆତଙ୍କବାଦୀ ଭଳିଆ ବା ଯୋଉ ଅପରାଧୀଙ୍କ ଭଳିଆ କାମ କରୁଛନ୍ତି। ଯେମିତିକି ବର୍ତ୍ତମାନ ଗୋଟେ SDPO viral ହେଉଥିଲା ଯେ ଗୋଟେ ସ୍ତ୍ରୀ ଲୋକକୁ ଯାଇଥିଲା କେସ୍ ପାଇଁ, ତାକୁ କହୁଛି ଯେ ତୋ ପାଖରେ ରାତିରେ ରହିବୁ, ମୋ ପାଖରେ ରାତିରେ ରହିବୁ, କ'ଣ ମୁଁ ହାତ ବୁଲିବି, ଏଇ ଟାଇପ୍ର ଯେଉଁ କଥା କହୁଥିଲା ସବୁ। ତ ଏମାନଙ୍କ ପାଇଁ କ'ଣ କିଛି ଦଣ୍ଡ ନାହିଁ?
ଆଉ
ତାକୁ କେବଳ ଟ୍ରାନ୍ସଫର କରାଯାଇଛି, ଏଇଟା ହେଉଛି କ'ଣ ଗୋଟେ ଦଣ୍ଡ?
କ୍ଲିୟରଲି କଥା ହେଲେ କ'ଣ କହିଲ, ବର୍ତ୍ତମାନ ପୋଲିସ ଭାବୁଛନ୍ତି ଆମେ ହେଲୁ ଭଗବାନ। ଆମେ ଯେଉଁ ପୋଲିସମାନଙ୍କୁ ନେଇକି ଭାବୁଛୁ ଯେ ଆମେ ପୋଲିସଙ୍କ ପାଖକୁ ଗଲେ ସବୁ କିଛି ସର୍ଟ ଆଉଟ୍ ହେଇଯିବ, ସେଇଟା ପୁରା ରଙ୍ଗ। ପୋଲିସ ଏବେ ପୋଲିସ ତ ବହୁତ କିଛି ଦୁନିଆ କରୁଛନ୍ତି, ଦେଖୁନାହାନ୍ତି ଆଖି ଆଗରେ ଗୋଟେ ଜୀବନ ପଳେଇଲା। ଯେମିତି କହୁଛନ୍ତି ଆମ ପାଖରେ ସୁଅ କି ଭଲ ମନ୍ଦ ଯାହା ବି, ଖାଲି ତାକୁ ଚାକିରିରୁ ଏ ଡିଷ୍ଟ୍ରିକ୍ଟରୁ ସେ ଡିଷ୍ଟ୍ରିକ୍ଟକୁ ପଠେଇଦେଲେ ସବୁ କ୍ଲିୟର।
ଲୋକମାନେ କହୁଛନ୍ତି ଏଥିରେ ସମ୍ପୂର୍ଣ୍ଣ ଭାବରେ ମାଷ୍ଟର ମାଇଣ୍ଡ ହେଉଛି ସେ ଝିଅ। ତ ସେ ଝିଅ ସାମ୍ନାକୁ କାହିଁ ଆସୁନି, ମୁହଁରେ କପଡ଼ା ଘୋଡ଼େଇ କାହିଁ କହୁଛି, ଆଉ ତାକୁ ପୋଲିସ କାହିଁକି ତଦନ୍ତ ପରିସରଭୁକ୍ତ କରୁନାହିଁ?
ମୁଁ ତ ପ୍ରଥମେ କହିବି, ସେଇ ଝିଅ ଯେଉଁ କଳା କପଡ଼ା ଦେଇକି ମିଡ଼ିଆ ସାମ୍ନାକୁ ଆସିଛି, ସେ ପ୍ରଥମ ମୁହଁ ଦେଖାଉ। ଆଉ ମୁଁ ଯଦି କହିବି ସେ ଝିଅର ସବୁ କିଛି ଭୁଲ, ସେ ଝିଅ ପ୍ଲାନିଂ କରିକି ଫସେଇଛି। ଯଦି ସେ ଝିଅ ପ୍ଲାନିଂ କରିନି, ସେ ଯେଉଁ କହୁଛି ଆମେ ସେ ହାତ ଯୋଡ଼ୁଛି, ଗୋଟେ ପୁଅର ଜୀବନ ପଳେଇଲାଣି, ତୋର ଏମିତି ମାନେ ସେ ଯେଉଁ ଗ୍ରାମବାସୀ ବାଡ଼େଇ ଦେଲେ ତାଙ୍କୁ ବାହାର କରିବାକୁ ତୁ ସରକାରଙ୍କୁ ହାତ ଯୋଡ଼ୁଛୁ। ମୋ ଜାଣିବାରେ ସେ ଝିଅ ହେଉଛି ସବୁଠୁ ହାରାମି। ସେ ଝିଅ ହେଉଛି ବହୁତ, ସେ ଝିଅ ଏଇଟା ପ୍ଲାନିଂ କରି ଫସେଇଛି ସମସ୍ତଙ୍କୁ। କାହିଁକି ପ୍ଲାନିଂ କରିନଥିବ? କ'ଣ ମାନେ ଅଛି ସେ ଝିଅଟା ପ୍ଲାନିଂ କରିନଥିବ ବୋଲି? କ'ଣ ମାନେ ଅଛି? ସେ ଯଦି ଲଭ୍ କେସ୍ରେ ଏମିତି ତାଙ୍କର କିଛି ରାସ୍ତାରେ ଝଗଡ଼ା ହେଇଥିବ, ଏମିତି ବହୁତ କେସ୍ ଝଗଡ଼ା ହେଉଛି, ସିଏ ଜାଣି ଜାଣି ସେ ପୁଅର ଜୀବନ ନେଇଛି। ତେଣୁକରି ସରକାରଙ୍କ ଅନେକ ତ ଏବେ ବର୍ତ୍ତମାନ ସେ ଝିଅ ଆରେଷ୍ଟ ହେବା ଦରକାର। ସେ ଝିଅ କ'ଣ ପାଇଁ ଏ ଜାଗା ଆରେଷ୍ଟ ହେଇନି ଯେ ସେ ଝିଅ ମିଡ଼ିଆ ଆଗରେ ବ୍ଲାକ୍ କପଡ଼ା ଲଗେଇ ମୁହଁରେ କଥା କହୁଛି, ତାକୁ ଆମେ ସମସ୍ତେ ଶୁଣୁଛୁ, ଆଉ କହୁଛି କ'ଣ ନା ମୋତେ ଏମିତି କରିଦେଲେ ସେମିତି କରିଦେଲେ। ସେ କଥା ଶୁଣା ଶୁଣି ନାହିଁ। ତାଙ୍କ ମା କତିରୁ ଗୋଟେ ପୁଅ ଯାଇଛି, ତୁ ଆଣି ଗୋଟେ ପୁଅଟେ ଦଉନୁ।
ତାହେଲେ ଯଦି ଏମିତି ଯିଏ ଏମିତି କରିଦେଲା, ସିଏ ସେମିତି କରିଦେଲା, ତୁ ଗାଁ ବାଲା ଗୋଟେ କି ବାଡ଼େଇକି ମାରିଦେବୁ, ତାହେଲେ କୋର୍ଟ ପୋଲିସ ଷ୍ଟେସନ ଏଗୁଡ଼ା ସବୁ ଅଛି କାହିଁକି?
କାହିଁକି ଅଛି? ସେଇ ତ କଥା, ଗଣମାଧ୍ୟମ ଏଇ ଯେଉଁ ପୋଲିସ କି ଯାହା ବି ଆମର ଅଛି, ସେ ଝିଅ ଏମିତି ସମସ୍ତେ ତ ଏମିତି ଡାକିଦେବେ, କାହିଁ ଆମେ ତ ଡାକିଲେ କେହି କାହାକୁ ମାରି ଦେଉନାହାନ୍ତି, ଖାଲି ଦେଖୁଛନ୍ତି, ଅନେଇ ଦେଇକି ପଳଉଛନ୍ତି। ସେ ଝିଅ ଏମିତି ଡାକିଲେ ସମସ୍ତେ ଏମିତି ମର୍ଡ଼ର କରି ପଳେଇଲେ। ଏଇଟା ଝିଅର ପ୍ଲାନିଂ ଥିଲା, ଏଇଟା ଝିଅର ପ୍ଲାନିଂ ଥିଲା, ଜାଣିକିନି ଗୋଟେ ନିରୀହ ପୁଅର ଜୀବନଟା ଯାଇଛି। ତ ମୋ ଜାଣିବାରେ ଝିଅକୁ ପ୍ରଥମେ ଆରେଷ୍ଟ କରାଯାଉ।
ତ ଗୋଟେ ପୋଲିସ ବାଲା, ତା ସାଙ୍ଗରେ ପୁଣି ଗୋଟେ ଜିମ୍ ଟ୍ରେନର, ତ ସିଏ ଦିନ 11ଟା ବେଳେ କାହାର ଏତେ ସାହସ ହବ ରାସ୍ତା ମଝିରେ ମାନେ କାହାକୁ ବଳାତ୍କାର କରିବା?
ଯଦି ଏମିତି ଝାବଡ଼ିଆ ମଡ଼ିଆ କି କିଛି ମଦୁଆ ଫଦୁଆ ହେଇଥାନ୍ତା, ଆମେ ଗୋଟେ ଅଲଗା କଥା। ପୁଅର ବ୍ୟାକଗ୍ରାଉଣ୍ଡ ବହୁତ ଭଲ, ପୁଅ ଜିମ୍ ଟ୍ରେନର, ମାନେ ପୁଅର ସେମିତି କିଛି ଝାବଡ଼ ଫାବଡ଼ ନୁହଁ।
ପୋଲିସ ବି।
ପୁଅ ବି ପୋଲିସ। ତ ପୋଲିସ ତ କ'ଣ କହିବି, ପୋଲିସ ମୋତେ ଲାଗୁଛି ଏ କେସ୍ରେ ପୋଲିସ ବୋଧେ ସାମିଲ ହେଇଯାଇଛନ୍ତି, କାହିଁକିନା ପୋଲିସ ବାଲା ଛିଡ଼ା ହେଇଛନ୍ତି। ଗୋଟେ ମାନେ ଏତେ ଦିନ 11ଟାରେ ଏମିତି କେସ୍ ହେବା ଗୋଟେ ଇମ୍ପସିବଲ୍, ଏସବୁ ଏତେ ବଡ଼ କେସ୍।
ବର୍ତ୍ତମାନ ବାଂଲାଦେଶ ହେଇଗଲା ନା କ'ଣ?
ମୋତେ ବି ସେଇଆ ଲାଗୁଛି, ଓଡ଼ିଶା ବୋଧେ ବାଂଲାଦେଶ ହେଇଗଲା। ଓଡ଼ିଶାରେ ଆଉ ଏ ସରକାର ଫରକାର ନିୟମ କିଛି ନାହିଁ। ଆମକୁ ବି ବାଂଲାଦେଶ ଯାଇକି ଏମିତି ମାଡ଼ ଖାଇବାକୁ ପଡ଼ୁଥିଲା, ଏଠି ବି ପଡ଼ିବ ଆଉ କ'ଣ।
ବର୍ତ୍ତମାନ ତ ଭୁବନେଶ୍ୱର ଗଲେ ଡର ଲାଗୁଛି ଯେ ଲୁଚିକି ବୁଲିବାକୁ ଇଚ୍ଛା ହେଉଛି।
ଭୁବନେଶ୍ୱର ଏବେ ଖାଲି କ୍ରାଇମ୍ ହେଉଛି, ନିରଳା ଖାଲି କ୍ରାଇମ୍ ହେଉଛି। ସତ୍ୟଟାକୁ ଲୁଚେଇ ଦେଉଛନ୍ତି, ଖାଲି ମିଥ୍ୟାକୁ ବାହାର କରୁଛନ୍ତି। ଯେମିତିକି ମାନେ ପୁଅଟା ମରିଯାଇଛି, ତାର କେସ୍କୁ ଯେତିକି ତଦନ୍ତ କରାହେଉନି, ଝିଅକୁ ପଚରା ହେଉଛି ଆଉ କ'ଣ ହେଇଥିଲା କ'ଣ ନାହିଁ। ସେ ଝିଅ କ'ଣ କହିବ? ସିଏ କ'ଣଟା କହିବ? ସିଏ ମୁହଁରେ କପଡ଼ା ଦେଇ କ'ଣ କହିବ? ଡାଇରେକ୍ଟ ଫ୍ରଣ୍ଟକୁ ଆସି କଥା କହୁନି।
ଇଏ କେସ୍ଟାକୁ ସରକାର ଘଣ୍ଟ ଘୋଡ଼ଉଛନ୍ତି, କିଛି ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି?
କେସ୍ଟାକୁ ଆଜିକା ଡେଟ୍ରେ ସବୁ କେସ୍ ଚପା ହେଉଛି, ସେଇଟା ଏଇଟା କିଛି ନୂଆ କଥା ନୁହଁ ଯେ ଏଇ କେସ୍ଟା ଚପା ହେବ। କିନ୍ତୁ ଏଇ କେସ୍ରେ ସେ ଝିଅ ହେଉଛି 100ରୁ 100% ଗ୍ୟାରେଣ୍ଟି ସେ ଦାୟୀ।
ତ ତାକୁ
ତାକୁ ଆରେଷ୍ଟ କରାଯାଉ। ସେ ପୁଅର ତ ଜୀବନ ପଳେଇଲା, ପୁଅର ଜୀବନ ପଳେଇଲା। ଯଦି ବି ଦୁଇ ସାଙ୍ଗ ଥିଲେ, ମୁଁ ଯଦି ଶୁଣିବାକୁ ପାଇଛି ତାଙ୍କର ଆର ଜଣେ ସାଙ୍ଗ ବି କ'ଣ ହସ୍ପିଟାଲ ଅଛନ୍ତି, ତାଙ୍କୁ ବି ପଚରା ହଉ। ଖାଲି ମୋତେ ଲାଗୁଛି ଏଥିରେ ଝିଅ ପୁରା ପ୍ରି ପ୍ଲାନିଂ କରିକି ପୁଅଟାକୁ ମାରି ଦିଆଯାଇଛି।
ମାନେ ଗୋଟେ କେତେ ଅମାନସିକତା ଭାବେ ଗୋଟେ ଏମିତି ଗାଈ ଛେଳି ଏମିତି ମରିଗଲେ ଠେଙ୍ଗା ବାନ୍ଧିକି ପୋତିକି ନିଅନ୍ତି।
ମାନେ ଏସବୁ ଦେଖିଲେ, ଆପଣ ମୋତେ କୋଶ୍ଚିନ୍ କରୁଛନ୍ତି, ଏସବୁ ଦେଖିଲେ ମାନେ ଏତେ କଷ୍ଟ ହେଉଛି, ମାନେ କ'ଣ ତାଙ୍କ ମା ବି ବହୁତ ଧୈର୍ଯ୍ୟରେ କହୁଛନ୍ତି, ଗୋଟେ ତାଙ୍କ ମାଆକୁ ବି ଦେଖିଲେ ବହୁତ କଷ୍ଟ ଲାଗୁଛି। ଏତେ କଷ୍ଟରେ କ'ଣ ଗୋଟେ ମାନେ କ'ଣ ଏଇଟା କ'ଣ ଗୁଣ୍ଡାଗର୍ଦିର ସହର, ମାଫିଆ ସହର ହେଲା, ଖାଲି ଏମିତି ମାରିବ? ଏଇଟା ଭୁଲ, ଏଇଟା ମାନେ ଏମିତି କ'ଣ ମାରିବା କଥା?
ପ୍ରକୃତରେ ଝିଅକୁ କୋଉ ଭଳିଆ ଶାସ୍ତି ଦେବା ଦରକାର?
ଝିଅକୁ ଦଣ୍ଡ ଦିଆଯାଉ। ଗୋଟେ ପୁଅର ଜୀବନ ପଳେଇଲା, ଝିଅକୁ ଆଜୀବନ ଦଣ୍ଡ ଦେଉନାହାନ୍ତି, ଆଜୀବନ କାରାଦଣ୍ଡ ଦିଆଯାଉ।
କଳା ପାଣି।
କଳା ପାଣି ନୁହଁ, ମୁଁ କହୁଛି ଦେଖ, ସିଏ ଆଉ ଗୋଟେ ମା କେବେ ତାଙ୍କ ପୁଅଟା ମରିଗଲା ବୋଲି କ'ଣ ଆମେ କ'ଣ ଚାହିଁବୁ? ଝିଅଟା, ସେ ଝିଅ ଏତେ ଦମ୍ଭରେ କଥା କହୁଛି, ମାନେ ସେ ଝିଅ ହେଉଛି ଭାରି ହାରାମି। ସେ ଝିଅର ଏଥିରେ ସବୁ ଭୁଲ ଅଛି। ମୋତେ ଯାହା ଲାଗୁଛି ଝିଅ ଏଇ ପ୍ଲାନିଂରେ ପୁଅଟାକୁ ଯୋଉଠି ଆଉ ଗୋଟେ ସାଙ୍ଗଟା ବଞ୍ଚିଗଲା, କିନ୍ତୁ ଯିଏ ମରିବା କଥା ସିଏ ମରିଗଲା।
ଗୋଟେ ସେ ଡାକିଦେଲା ବୋଲି ଗାଁ ଲୋକ ଦୌଡ଼ି ଆସି ମାରି ପକେଇଲେ। ଆପଣ ଡାକି ଆପଣ କୋଉଠି?
କାଇଁ ଏଇନା ଦେଖିବା, ତମେ ମୋତେ ଢଣା ଓସରା କର, ମୁଁ ଏଇନା ଡାକିଦେବି, ଦେଖିବା କିଏ ତମକୁ ମାରି ପକେଇବ, କିଏ ତମକୁ କେତେଟା ମାରିଦେବେ। ଏଇଟା ସବୁ ଫାଲତୁ କଥା, ଏଇଟା ସବୁ ପ୍ଲାନିଂରେ ମରା ହେଇଛି। ଏଇଟା କିଛି ମାନେ କ'ଣ ମାନେ ମୁଁ ଏଇନା ଦେଖିବା, ମୁଁ ମାନେ ସିଏ ଖାଲି ଗାଡ଼ିରୁ ଗଳି ପଡ଼ିଲା, ଗଲା, ଆମେ ଦେଖିବା ଡ୍ରେସ୍ ଚିରିକି କାନ୍ଦିବୁ, ମୁଣ୍ଡ ପିଟିବୁ, କେତେଟା ଲୋକ ଆସିବେ? ଏସବୁ ମିଛ, କେହି ଆସିବେନି।
କିଛି ଦିନ ତଳେ ଜଣେ ସ୍ତ୍ରୀ ଲୋକ ଲଭ୍ ମ୍ୟାରେଜ୍ କରିଥିଲା, ତାର ଗୋଟେ ଛୁଆ ଅଛି, ତା ସେ ପ୍ରେଗନେଣ୍ଟ ଥିଲା, ତାର ସ୍ୱାମୀ ତାକୁ ଛାଡ଼ି ଦେଇଥିଲା ବୋଲି ତା ଶାଶୁ ଘରେ ଯାଇ ବସିଲା, କିନ୍ତୁ ତା ସାନ ଭାଇ ଆସିବାକୁ ହାଣିଦେଲା। ସେ କେସ୍ ତ କାହିଁ କେହି କାହାକୁ ହାଣିଦେଲେନି, କେହି କାହାକୁ
ନାଇଁ, ସେଇ କେସ୍ରେ ଗୋଟେ ତା ମାନେ ପ୍ରେଗନେଣ୍ଟ ଅଛି, ତା ସାନ ଭାଇ ଆସି ହାଣିଦେଲା, ଆଉ କେହି କାହାକୁ ଅଟକେଇ ପାଇଲେନି କି ସେ ପୁଅଟାକୁ ଆଉ ମର୍ଡ଼ର ହେଇପାରିଲାନି। ଏଇଠି ଖାଲି ମାନେ ଜଣେ ହରା ହେଇକି ମରା ହେଇଗଲା, ଏଇଠି ଖାଲି ରୋଡ଼ ସାଇଡ଼୍ ଗାଡ଼ିରୁ ପିଟାପିଟି ହେଇଗଲେ, ମର୍ଡ଼ର ହେଇଗଲା। ଏଇଟା ସବୁ ଆଉ କ'ଣ ମୋତେ ମାନେ ଏତେ ବୁଲେଇ ବଙ୍କେଇ କାହିଁ କୋଶ୍ଚିନ୍ କରୁଛନ୍ତି? ମୁଁ ତ କହୁଛି ଏଇଟା ପ୍ରି ପ୍ଲାନିଂ। ମୁଁ ତ କହୁଛି ଆମେ କ'ଣ ସୋସିଆଲ ମିଡ଼ିଆ ଦେଖୁନୁ କିଏ କ'ଣଟା କହୁଛି କ'ଣଟା ନାହିଁ?